ଜଟଣୀ ଥାନା ଅନ୍ତର୍ଗତ ପଦନପୁରଠାରେ ଏକ ପରିତ୍ୟକ୍ତ ସ୍ଥାନରୁ ଜଣେ ବ୍ୟକ୍ତିଙ୍କର ଖଣ୍ଡ ବିଖଣ୍ଡିତ ଶବ ପୋଲିସ ଉଦ୍ଧାର କରିଛି। ଅନ୍ୟପକ୍ଷରେ ଉକ୍ତ ଗ୍ରାମର ଦୀପୁନା ଛୋଟରାୟ, ବୟସ 22 ବର୍ଷ, ଓରଫ ଚନ୍ଦନ ନାମକ ଜଣେ ଯୁବକ ଗତ ମାସ 24 ତାରିଖରେ ନିଖୋଜ ହୋଇଥିବା ତାଙ୍କ ପରିବାର ଲୋକେ ଜଟଣୀ ଥାନାରେ ଚଳିତ ମାସ 10 ତାରିଖରେ ଅଭିଯୋଗ କରିଥିଲେ। ମାତ୍ର ଆଜି ଜଣେ ଅଜଣା ବ୍ୟକ୍ତିଙ୍କ ଶବ ଉଦ୍ଧାର ହେବା ପରେ ଦୀପୁନାଙ୍କ ପରିବାର ଲୋକଙ୍କର ସନ୍ଦେହ ହେବାରୁ ପୁଣି ଥରେ 28 ତାରିଖ ଶନିବାର ଦିନ ଜଟଣୀ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଉକ୍ତ ପରିତ୍ୟକ୍ତ ସ୍ଥାନରେ ଜଟଣୀ ପୋଲିସ, ଭୁବନେଶ୍ୱର କମିଶନରେଟ୍ ପୋଲିସର ଏସିପି ପ୍ରାଣକୃଷ୍ଣ ରାଉତଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହର ନମୁନା ସଂଗ୍ରହ କରି ଫେରିଛନ୍ତି। ଶବଟି ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ିଥିବା ବେଳେ ନିକଟରେ ପାଣି ବୋତଲ, ଦାନାଦାର ରାସାୟନିକ ପଦାର୍ଥ, ମଦ ବୋତଲ, ଚପଲ, ହାତ ବଳା ପ୍ରଭୃତି ଉଦ୍ଧାର କରାଯାଇଛି। ଏନେଇ ଜଟଣୀ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଜଟଣୀ ପୋଲିସ ଏହି ଘଟଣାର ତଦନ୍ତ ଚଳାଇଛି। ଫରେନ୍ସିକ୍ ରିପୋର୍ଟ ଆସିବା ପରେ ଏହି ଘଟଣା ଉପରୁ ପର୍ଦ୍ଦାଫାଶ ହେବ ବୋଲି ଜଟଣୀ ପୋଲିସ ପକ୍ଷରୁ କୁହାଯାଇଛି। ଜଟଣୀରୁ ହୃଦାନନ୍ଦଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।